और अंतिम पद है कि असफलता एक चुनौती है, इसे स्वीकार करो। असफलता एक चुनौती है, इसे स्वीकार करो। क्या कमी रह गई देखो और सुधार करो। जब तक न सफल हो नींद चैन को त्यागो तुम। जब तक न सफल हो नींद चैन को त्यागो तुम। संघर्ष का मैदान छोड़कर मत भागो तुम। कुछ किए बिना ही जय जयकार नहीं होती, कोशिश करने वालों की कभी हार नहीं होती।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ରାହୁଲ ପୋଲିସ ଏକାଡେମୀ ଆପଣଙ୍କ ପାଖରେ ପୁଣି ଥରେ ପହଞ୍ଚିଛି, କାରଣ ଆପଣଙ୍କର ଅନୁରୋଧ କ୍ରମେ ଯେଉଁ ଭିଡ଼ିଓଟି ଆପଣ ଚାହୁଁଥିଲେ, ତ ସେଇ ଭିଡ଼ିଓଟି ବର୍ତ୍ତମାନ ମୁଁ ନେଇକି ଆସିଛି। ନା କ'ଣ ଆମେ SSC GDର ଅପଡ଼େଟ୍ ଆପଣ ପାଇବା ପାଇଁ ଚାହୁଁଛନ୍ତି। ତ ଯେଉଁ ପିଲାମାନେ ବି ଜାଣିନାହାନ୍ତି, ତ ଯେଉଁମାନେ ଜାଣିଛନ୍ତି ତ ସେମାନେ ତ ପୁରା କନଫର୍ମ ହୋଇଯାଇଛନ୍ତି। ମୁଁ ଆଉ ଥରେ ଆପଣଙ୍କୁ ସେଇ ବିଷୟରେ କହିଦେଉଛି, କାରଣ ଡିସେମ୍ବର 10 ତାରିଖ ଭିତରେ ଆପଣଙ୍କର SSC GD ଆସିଯିବ, ପକ୍କା ଆସିଯିବ। ତ ତାପରେ ପୋଷ୍ଟ ଆପଣଙ୍କର ମିନିମମ୍ 50,000ରୁ ଉର୍ଦ୍ଧ୍ୱ ପୋଷ୍ଟ ଆସିବ। ତ ଆପଣଙ୍କୁ ଏଇଟା ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ। କିଛି ଆପଣ ପରିଶ୍ରମ କରନ୍ତୁ ମାତ୍ର। ଦେଖନ୍ତୁ, ଆଜି ହେଇଗଲା ମାସେ 2 ମାସର ସମୟ, ଆପଣଙ୍କୁ ସେ ଆଉ ମାସେ 2 ମାସ ସମୟ ଦେବ। ତ ହାର୍ଡଲି 4-5 ମାସ ସମୟ, ଆପଣ ଟିକେ ପରିଶ୍ରମ କରନ୍ତୁ, ଜୀବନ ସାରା ଖୁସିରେ ରହିବେ। ମୁଁ ଛୁଆଙ୍କୁ ସବୁବେଳେ ମୋ ଏକାଡେମୀରେ କହେ, ଆପଣ 6 ମାସ ପରିଶ୍ରମ କରିବେ, 60 ବର୍ଷ ପର୍ଯ୍ୟନ୍ତ ଖୁସିରେ ବଞ୍ଚିବେ। ଆପଣ ବଞ୍ଚିବେ, ବାପା ମାଙ୍କର ସବୁ ସ୍ୱପ୍ନ ସାକାର ହେବ, ଆପଣ ନିଜର ବି ସ୍ୱପ୍ନ ସାକାର ହେବ, ଆଉ ମାଟି ମା ପାଇଁ ଆପଣ କିଛି କରିପାରିବେ, ଦେଶ ପାଇଁ କିଛି କରିପାରିବେ। ତ ଏତିକି ହେଉଛି ତାର ଜିନିଷ। ଆପଣ ଯଦି ଏଥିପାଇଁ ପ୍ରିପାରେସନ୍ ହେଉଛନ୍ତି, ଘରେ ବି ହେଇପାରୁଛନ୍ତି, ଭଲ କଥା। ଯଦି ନ ହେଇପାରୁଛନ୍ତି ଆପଣ ଯଦି ମାନେ ମେନ୍ ତ ଘରେ ପଢ଼ିବାଟା ବହୁତ ପ୍ରୋବ୍ଲେମ୍ ହୁଏ ଆଜିକାଲି, ମୁଁ ବି ଜାଣିଛି। କାରଣ ଅଛି ନା, ଆମେ କହନ୍ତି ନିଜ ଘରେ କରିଦେବା, ତ ଯେତେବେଳେ କମ୍ପିଟିସନ୍ ମାର୍କେଟକୁ ଆମେ ଆସିଯିବା, ସେଇଠି ହିଁ ଆମେ ଫେଲ୍ ମାରିଯାଆନ୍ତି। ତ ସେତେବେଳେ ନେଡ଼ି ଗୁଡ଼ କହୁଣିକି ବୋହିଗଲା ପରେ କୌଣସି ଜିନିଷଟି କରିବାର କିଛି ମହତ୍ଵ ଆଉ ନଥାଏ। ପଛରେ ଭାବିଲେ କୌଣସି ଜିନିଷ ପିଲାମାନେ ହେବ ନାହିଁ। ତ ସେଥିପାଇଁ ରାହୁଲ ପୋଲିସ ଏକାଡେମୀ ଏମିତି ଏକ ଏକାଡେମୀ ଆପଣଙ୍କ ପାଖରେ, ଯାହାକି ବହୁତ କମ୍ ପଇସାରେ, ମାତ୍ର ମାନେ କହିବାକୁ ଗଲେ ଆପଣଙ୍କର ଚା ପିଇବା ପଇସାରେ ବି ରାହୁଲ ପୋଲିସ ଏକାଡେମୀ ଆପଣଙ୍କର ସବୁ କିଛି ଏଠି ଦାୟିତ୍ୱ ବୁଝୁଛି। ଏକାଡେମୀରେ ଆପଣଙ୍କର ରିଟିନ୍ ମେନ୍ ହେଉଛି ରିଟିନ୍, ଯେଉଁଟାକି ଗତ ଥରର ଆପଣ ଜାଣିଥିବେ ଭଲ ଭାବରେ, ଆମ ଗ୍ରୁପର ପିଲାମାନେ ବହୁତ ଅଧିକ ନମ୍ବର ସବୁ ରଖିଥିଲେ, ମିନିମମ୍ 80ରୁ ଉପରେ ପିଲା ନମ୍ବର ରଖିଥିଲେ। ତ ସେତିକି ସକ୍ସେସ୍ ବର୍ତ୍ତମାନ ରାହୁଲ ପୋଲିସ ଏକାଡେମୀ ପାଉଛି। ତ କିଛି ଲୋକଙ୍କର କହିବାର ଉଦ୍ଦେଶ୍ୟ, ଯେଉଁ ଏକାଡେମୀରେ କିଛି ମାନେ ଆମର 100ରୁ 20% ବି ମାନେ ସକ୍ସେସ୍ ପାଉଛନ୍ତି, ତ ଆପଣମାନେ ସେଇ ଏକାଡେମୀ ଯାଆନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ଏତେ ପ୍ରତିଶ୍ରୁତି ଦେଉଛି, ଆପଣଙ୍କ ଆସିଲେ ଏଠି ଜାଣିପାରିବେ, ଆମର ମିନିମମ୍ 60% ଉପରେ ପିଲା ଏଠି ମାନେ ରେଜଲ୍ଟ ସକ୍ସେସ୍ ପାଉଛନ୍ତି। ବର୍ତ୍ତମାନ ବି ଆମର କମ୍ ସେ କମ୍ ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ବି କହିଥିଲି ଭିଡ଼ିଓରେ, ଆମର ଏକ୍ସାଇଜ୍ ପୋଲିସରେ ବି ପିଲା ଆମର ପାଇଛନ୍ତି ଚାରି ପାଞ୍ଚ ଜଣ। ନିହାତି ଭାବରେ ଆମର ଫରେଷ୍ଟ ଗାର୍ଡ଼ରେ ପିଲା ଆଣ୍ଡ ଝିଅ ବି ପାଇଛନ୍ତି। ତ ତାପରେ ପୁଣି ବର୍ତ୍ତମାନ ଆମର ହେଉଛି ଯୋଉଠିକି ବର୍ତ୍ତମାନ କାଦୁଅରେ ମାନେ ଆର୍ମିରେ ଜାଣିଥିବେ ଏକ୍ସଲେଣ୍ଟ ମାରିବାଟା ବହୁତ, ମାନେ ଯେକୌଣସି ଗାଁରେ ଆପଣ ପଚାରିବେ ଯେ ଏକ୍ସଲେଣ୍ଟ ହିଁ ମାନେ ଲୋକ ଭୁଲି ଯାଇଛନ୍ତି। ତ ରାହୁଲ ପୋଲିସ ଏକାଡେମୀର ପିଲାମାନେ ବର୍ତ୍ତମାନ ଆର୍ମିରେ ବି ମାନେ ସିଲେକ୍ସନ ହେଉଛନ୍ତି, ବହୁତ ଭଲ ମାର୍କରେ ଏକ୍ସଲେଣ୍ଟ ମାରିକି ଆମ ପିଲାମାନେ ସିଲେକ୍ଟ ହୋଇଛନ୍ତି। ତ ଏଠି କେମିତି ରେଜଲ୍ଟ ହେଉଛି, କ'ଣ ହେଉଛି, ଆପଣ ନିଜେ ଦେଖନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ, ତ ତାପରେ ଏକାଡେମୀକି ଆସନ୍ତୁ। ତ ଜିନିଷ ହେଉଛି ଏତିକି କ'ଣ ନା, ବର୍ତ୍ତମାନ ଆମର ଯେଉଁ ନବୀନ ସାର୍ ଯେଉଁ ଜିନିଷଟି ଆମର ଡିକ୍ଲେୟାର କରିଦେଇଛନ୍ତି ଯେ ଆମର କଣ୍ଟ୍ରାକ୍ଚୁଆଲ ଉଠି ଯାଇଛି, ତ ତା ବିଷୟରେ ବି ଆପଣଙ୍କୁ କହୁଛି। ଆମର ଏକାଡେମୀରେ ଥିବା ବହୁତ ସାରା ପିଲା, ମାନେ ସବୁ ପିଲା ବହୁତ ଖୁସି, ଆଉ ଏତେ ଖୁସି ଯେ ମାନେ ହିସାବ ନାହିଁ। ସେଦିନ ସେ ପୁରା ମାନେ ପାର୍ଟି ବି କରି ପକେଇଥିଲେ। ଏଠି ଲୋକାଲରେ ଥିବା ପିଲାମାନେ ବି ଏଠି ମାନେ ବହୁତ ଖୁସି, ମୋତେ ଆସିକି ଦେଖା କରିଛନ୍ତି, ସବୁ କରିଛନ୍ତି। ତ ତାଙ୍କ ପାଇଁ ଗୋଟେ ଖୁସି ଖବର, ରାହୁଲ ପୋଲିସ ଏକାଡେମୀ ଯେମିତି ରିଟିନ୍ ଆଉ ଫିଜିକାଲ ଆପଣମାନଙ୍କୁ କୋଚିଂ ଦେଉଥିଲା, ତ ଆମର ଗ୍ରୁପ ପିଲାଙ୍କୁ ହିଁ ସେ ଦେଉଥିଲା, ବାହାର ପିଲାଙ୍କୁ ସେ ଦେଉନଥିଲା। ତ ବର୍ତ୍ତମାନ ଗୋଟେ ସରପ୍ରାଇଜ କ'ଣ ଆପଣମାନଙ୍କ ପାଇଁ, ଆମର ଏଠି ଆଉ ଗୋଟିଏ ରିଟିନ୍, ପୁରା ପିଓର ରିଟିନ୍ ଏକ୍ଜାମ ପାଇଁ, ଯୋଉଟାକି ଆପଣଙ୍କୁ ମାନେ 100ରୁ 100% ମାନେ ସେ ଆନ୍ସର ସିଟ୍ ଦେଲା ଭଳିଆ ମାନେ ଏକ ଏକାଡେମୀ ଆପଣଙ୍କ ପାଖକୁ ଆସୁଛି। ବହୁତ ଜଲ୍ଦି ଏଇ ମାସ ଭିତରେ ଆପଣଙ୍କ ପାଖରେ ଗୋଟେ ମାନେ ସବୁଠୁ ଭଲ ଆମର ରିଟିନ୍ ଏକ୍ଜାମ ପାଇଁ ଭଲ ସାର୍, ଯେଉଁମାନେ କି ସକ୍ସେସ୍ ପାଇଛନ୍ତି। ମୁଁ ଏମିତି ସାର୍ ଆଣିବିନି କି ଯେ ଆପଣଙ୍କୁ ଜଣେ ଉପଦେଶ ଦେଇପାରିବ, ବୁଝିପାରିଲ କି? ସେ ଟାଇପ୍ର ନୁହେଁ। ଆପଣଙ୍କୁ ଏମିତି ମୁଁ ଏକାଡେମୀ ଆଣିକି ବି ସାର୍ ଦେବି, ଯେଉଁମାନେ ନିଜେ ସକ୍ସେସ୍ ପାଇଛନ୍ତି ଆଉ ମାନେ ମିନିମମ୍ 90% ଉପରେ ରଖିଛନ୍ତି। ତ ସେଥିପାଇଁ ପିଲାମାନଙ୍କୁ ଗୋଟିଏ ଟିକେ ଏଇଠି ମୋ କଥା ଶୁଣିବେ, ମୁଁ ଏଇଠି ଗୋଟିଏ ଜିନିଷ ଆପଣଙ୍କୁ ମୁଁ
गांव में जब ताश खेलते हैं ना लोग, तो जिसके पास इक्का बादशाह बेगम गुलाम सब कलर आ गया, तो अचानक प्रवचन देता है, और भाई ईमानदारी ओए, वो देखेगा नहीं, अचानक उपदेश चालू करता है। अरे ये उपदेश तो दुर्री तिर्री चौकी पंजी आए तब भी मारे तब माने, तेरा एटीट्यूड और तेरा कैरेक्टर बिल्ड होता है। अच्छे वक्त पे तो कुत्ते भी पॉजिटिव रह जाते हैं, अच्छे वक्त पे तो कोई ढोल नगाड़े बजा ले। असली मस्कुलिन नेचर मर्द वो है जो बुरे वक्त पे पॉजिटिव रह के बताए, जो बुरे वक्त पे छक्के लगा के बताए, बुरे वक्त पे बाउंस बैक करके दिखाए, वो है असली एटीट्यूड।
वो है असली मर्दाना।
ଯେଉଁ ପିଲାମାନଙ୍କ ପାଖରେ ବହୁତ ମାନେ ସେ ଆଗଭରା ହୋଇପଡ଼ିଛନ୍ତି, କିନ୍ତୁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିବୁ ଆଉ ତାହା ବି ଆମର ଡିସେମ୍ବର ମାସ ଭିତରେ ବାହାରିଯିବ। କୌଣସି ଚିନ୍ତା କରିବାର ଆପଣ ଆବଶ୍ୟକତା ନାହିଁ। ଆଉ ଖାସ୍ କରିକି ଜେଲ୍ ୱାର୍ଡ଼ର ପାଇଁ ବି ଆମର ଏଠି ପୁରା ସ୍ପେଶାଲ କୋଚିଂ ଚାଲୁଛି, ଯେଉଁ ବାହାରିଛି। ଯଦି ଆପଣମାନେ ଆସିକି ଏଠି କୋଚିଂ ନେବାକୁ ଚାହୁଁଛନ୍ତି, ତ ତଳେ ଥିବା ଆମର ଯେଉଁ ନମ୍ବର, କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ଅଲ୍ ଡିଟେଲ୍ସ ମୋବାଇଲରେ ଦେଇଦେବୁ ଆପଣଙ୍କୁ କଲ୍ କଲେ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରାହୁଲ ପୋଲିସ ଏକାଡେମୀ ସବୁବେଳେ ଆପଣଙ୍କ ସାଙ୍ଗରେ ରହିଛି ଆଉ ରହିଥିବ। ନମସ୍କାର, ଜୟ ଜଗନ୍ନାଥ।